ବାରିପଦା ଟାଉନ ଥାନା ଅଞ୍ଚଳରୁ 39ଟି ଅକ୍ସିଜେନ୍ ସିଲିଣ୍ଡର ଜବତ କରାଯାଇଛି। ତକତପୁର ଆର୍ଏମ୍ସି ହାଟ ପରିସରରୁ ଏକ ଗୋଦାମରୁ ଅକ୍ସିଜେନ୍ ସିଲିଣ୍ଡର ଜବତ କରିଛି ଟାଉନ ଥାନା ପୋଲିସ। କରୋନା ବେଳେ ଅକ୍ସିଜେନ୍ର ଚାହିଦା ବଢ଼ିଯାଇଛି ଆଉ ଏହାର ଫାଇଦା ଉଠାଇବା ପାଇଁ କିଛି ଅସାଧୁ ବ୍ୟବସାୟୀ ଲାଗିପଡ଼ିଛନ୍ତି। ଏପରି କଳାବଜାରୀ ହେଉଥିବାର ଖବର ପାଇବା ପରେ ଏକ ଗୋଦାମ ଉପରେ ଚଢ଼ାଉ କରିଥିଲା ପୋଲିସ। ଏ ଚଢ଼ାଉ ବେଳେ ଟାଉନ ଥାନା ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ର କର୍ମଚାରୀମାନେ ସାମିଲ ହୋଇଥିଲେ। ସମ୍ପୃକ୍ତ ବ୍ୟବସାୟୀଙ୍କ ନାଁ ଗୁରୁ ସ୍ୱାମୀ ବୋଲି ଟାଉନ ଥାନା ପୋଲିସ ପକ୍ଷରୁ କୁହାଯାଇଛି।
କେତେ ଲେଖା ବିକ୍ରି ହେଉଛି ସବୁ?
ଏଇଆ ଟାଙ୍କି ତ ନୂଆ ତ କହୁଛନ୍ତି 21,000।
21,000 କୋଉଟା, ମାନେ ଛୋଟ ଗା?
ଛୋଟ ଯେମିତି କିଣା ସେମିତି ବିକୁଛନ୍ତି କହିଲେ।
ଆଚ୍ଛା, କେତେ ଡେଲି କେତେଟା ଟାଙ୍କି ଯାଉଛି ଏଠୁ?
ଏଇ ନୂଆ ଡେଙ୍ଗି ଆଜି ତ ଗୋଟେ ଗଲା, ନ ଯାଇଥିଲା ଚାରିଟା ଡେଙ୍ଗି, ପାଞ୍ଚଟା, ଏଇ ଚାରିଟା ଡେଙ୍ଗି ଆସିଲା, ଗୋଟେ ଗଲା, ତିନିଟା ଡେଙ୍ଗି।
ଗୋଟେ କେତେଟା ବିକ୍ରି କରିଛି?
କହିଲି ଯେ 21,000।
21,000। ଏଠି କେତେ ପେସେଣ୍ଟ ଅଛନ୍ତି ଯେଟାକୁ ଆପଣ ଦେଉଛନ୍ତି, ଗ୍ୟାସ୍ ଯୋଗାଉଛନ୍ତି, ଯେଉଁ ଅକ୍ସିଜେନ୍ ଯୋଗାଉଛନ୍ତି?
4-5ଟା ପେସେଣ୍ଟ ଅଛନ୍ତି।
କେତେ ପଇସା ଲେଖା ନେଉଛନ୍ତି ସେମାନଙ୍କ ପାଖରୁ?
ଗୋଟେ ସିଲିଣ୍ଡର 600 ଟଙ୍କା ଫିଲିଂ।
ଏ ଯେଉଁ ଟିକେ ଆଗରୁ ଯେଉଁ ଜଣଙ୍କ ପାଖରୁ 21,000 ଟଙ୍କା ନେଲେ?
ସେଟା ନୂଆ ସିଲିଣ୍ଡର।
ହଁ?
ନୂଆ ସିଲିଣ୍ଡର।
ନୂଆ ସିଲିଣ୍ଡର ମାନେ ଟୋଟାଲ ପୁରା ଫୁଲ୍ ସିଲିଣ୍ଡର?
ପୁରା ସେଲ୍ କରିଦିଆଯାଏ ସିଲିଣ୍ଡର ସହିତ।
କିଛି ସମୟ ଆଗରୁ ଜଣେ ସିଲିଣ୍ଡର ନେବା ପାଇଁ ଆସିଥିଲେ, 21,000 ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି।
ଏଟାକୁ ପ୍ରଥମେ ତାକୁ ଲାଇସେନ୍ସ ଭେରିଫିକେସନ୍ କରିବୁ, ଆଉ ସେ କେଉଁ ଉଦ୍ଦେଶ୍ୟରେ ସେଟାକୁ ଗ୍ୟାସ୍ ଗଚ୍ଛିତ ରଖିଥିଲେ, ଅକ୍ସିଜେନ୍ ଗ୍ୟାସ୍, ଏବଂ ସେ କ'ଣ ତାକୁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେଇଟା ମିଳିଲା ପରେ ହିଁ ଆମେ ଆଇନଗତ ଦିଗକୁ ଦେଖିବୁ। ଯେହେତୁ ଆବାଣ୍ଡନଲି ଆମେ ଖବର ପାଇଲୁ ଗୋଟେ ଏମିତି ଗଚ୍ଛିତ ଅଛି, ଆମେ ତାକୁ ଜବତ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କର ବିଶେଷ ଅନୁଧ୍ୟାନ କଲା ପରେ ହିଁ ଆଇନଗତ ଦିଗ ଆମେ ଦେଖିବୁ।